କରୋନା କାଳରେ ଏଥର ପୂଜା ପାର୍ବଣକୁ ଅନୁମତି ମିଳିଛି, କିନ୍ତୁ ବିଧି ପରମ୍ପରା ସିନା ରକ୍ଷା ହେବ, ଶ୍ରଦ୍ଧାଳୁଙ୍କୁ କିନ୍ତୁ ବାରଣ କରାଯାଇଛି। ତେବେ କଟକରେ ଆକୁ ନେଇ ପ୍ରତିକ୍ରିୟା କ'ଣ, ଅଧିକ ସୂଚନା ପାଇଁ ମଙ୍ଗଳାବାଗ ପୂଜା କମିଟି ନିକଟରେ ବା ମଣ୍ଡପ ନିକଟରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, ଖାସ କରି ଦୁର୍ଗା ପୂଜା ହଉ ବା ଗଣେଶ ପୂଜା, ସବୁଠୁ ଅଧିକ ଯଦି ଚଳଚଞ୍ଚଳ କୌଣସି ସ୍ଥାନ ଥାଏ ତାହେଲେ ସେ ହେଉଛି କଟକ ସହର। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏଥର କୋଭିଡ କଟକଣା ପାଇଁ କେବଳ ବିଧି ପରମ୍ପରା ରକ୍ଷା କରାଯିବ, କିନ୍ତୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଅନ୍ୟପଟେ ଯଦି ଦେଖିବା କରୋନା ପାଇଁ ବା କରୋନା ଆଗରେ ସମସ୍ତେ ମଧ୍ୟ ଅସହାୟ, ତ ସାଧାରଣ ଲୋକ ହୁଅନ୍ତୁ ବା ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା, ଅର୍ଗାନାଇଜର, ସେମାନଙ୍କ ପ୍ରତିକ୍ରିୟା କ'ଣ ପ୍ରଥମ କରି ଆସୁଛି ଇଏ ଗାଇଡଲାଇନକୁ ନେଇ?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ, ପୂଜା ପାଇଁ ସରକାର ଗାଇଡଲାଇନ ଜାରି କରିଛନ୍ତି। ଯଦି କହିବା, ପାର୍ବଣର ଋତୁ ଆରମ୍ଭ ହୁଏ ଗଣେଶ ପୂଜା ଠାରୁ ଏବଂ କାର୍ତ୍ତିକେଶ୍ୱର ପୂଜା ଠାରେ ପାର୍ବଣ ଋତୁ ଶେଷ ହୋଇଥାଏ। ଏଇ ଯୋଉ ପୂଜା ରହିଛି, ଏ ପୂଜା କରୋନା କଟକଣା ଭିତରେ କରିବା ପାଇଁ ରାଜ୍ୟ ସରକାର ଆଜି ଗାଇଡଲାଇନ ଜାରି କରିଛନ୍ତି। ବିଶେଷ ଭାବରେ ପୂଜାକୁ ବିନା ଭକ୍ତରେ କିଭଳି ଭାବରେ କରାଯିବ ସେଥିପାଇଁ କଟକଣା ଜାରି କରିଛନ୍ତି। 4 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ହେବ, 4 ଫୁଟରୁ ଅଧିକା ଉଚ୍ଚତା ହେଇପାରିବ ନାହିଁ। କିନ୍ତୁ ବିଶେଷ କରି ଦଶହରାର ଯୋଉ କଟକର ଯୋଉ ରହିଛି ପରମ୍ପରା, ତାକୁ କିଭଳି ଭାବରେ ଯୋଉ ପୂଜା ମଣ୍ଡପ ମାନେ ଅଛନ୍ତି ତାକୁ ମାନିବେ ଏବଂ ସେମାନେ ୟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଆମେ ଅଛୁ କଟକ ମଙ୍ଗଳାବାଗ ପୂଜା କମିଟି ମଣ୍ଡପଠାରେ। ଆମ ସହିତ ମଙ୍ଗଳାବାଗ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯୋଉ ସରକାର ଗାଇଡଲାଇନ ଜାରି କରିଛନ୍ତି, ବିଶେଷ କରି କଟକ ସହରରେ ଦୁର୍ଗା ପୂଜା, ଆପଣ ବର୍ତ୍ତମାନ ଗାଇଡଲାଇନକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗାଇଡଲାଇନ୍ସକୁ ଆମେ କାହିଁ ଏ ଯେଉଁ ପାଣ୍ଡାମିକ ଟାଇମରେ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଗୋଟେକୁ ଯେଉଁ ମୂର୍ତ୍ତି 4 ଫୁଟର ଯୋଉଟା କହୁଛନ୍ତି ସେଇଟାକୁ ଆମେ ସ୍ୱାଗତ କରୁନୁ। କାହିଁକି ନା ଦେଖନ୍ତୁ, ଗତ ବର୍ଷ ଆପଣ ସେମ୍ ଗୋଟେ ଇସ୍ୟୁ ହେଇକି ବହୁତ ଥର 6 ଫୁଟ, 7 ଫୁଟ, 8 ଫୁଟ, ଯାହା ମୂର୍ତ୍ତି ସାଇଜ ମୂର୍ତ୍ତି ହଉ, ମେଢ଼ ଲାଗିକି ହଉ, ବାହାର ଯଦି ଲାଇଟ୍ ମନା କରୁଛନ୍ତି ଲାଇଟ୍ ମନା କରନ୍ତୁ, ଆମେ ମନା କରୁନୁ। ପୂଜା ବିଧିରେ ହଉ, 7 ଜଣ ଆପଣ କହୁଛନ୍ତି 7 ଜଣ ରହିବେ, ଆମେ ସାମ୍ନାରେ ବାରିକେଡ୍ କରିଦେବୁ, ଯେଉଁମାନେ ଦର୍ଶନ କରିବେ ସମସ୍ତେ ବାହାରେ ବାହାରେ ଦର୍ଶନ କରି ଯିବେ ଭାରି। କିନ୍ତୁ ତା ପାଇଁ ଆମେ ଟ୍ରାଫିକ୍ ସିଷ୍ଟମ ଏସବୁ ମାନିବାକୁ ପଡ଼ିବ, ଆପଣ ଗାଇଡଲାଇନ୍ସ ମାନିବାକୁ ପଡ଼ିବ, ଏସବୁ ବହୁତ କିଛି ଅଛି। କିନ୍ତୁ ମୂର୍ତ୍ତିକି ଛୋଟ କରିଦେଇକି କରୋନା କମିଯିବ ନାହିଁ କି କରୋନା ବଢ଼ିଯିବ ନାହିଁ, କି ବଡ଼ କରିଦେଲେ କମିଯିବ ନାହିଁ କି ଛୋଟ କରିଦେଲେ କମିଯିବ ନାହିଁ। ଏଇଟା ହେଉଛି ଗୋଟେ ଆସ୍ଥା, ଆମ ସମସ୍ତଙ୍କର ଗୋଟେ ଆସ୍ଥା। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ, ଆମ ରାଜ୍ୟ ପ୍ରଶାସନ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଡିସିସନ ନେଲେ ବେଟର ହୁଅନ୍ତା ମୂର୍ତ୍ତି ଉପରେ ପର୍ଟିକୁଲାର।
ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଗତ ବର୍ଷ ମଧ୍ୟ ଆପଣ ମାନେ ଯାଇଥିଲେ, ମଧ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ, ଏବଂ ଏ ବର୍ଷ ଯୋଉ ଗାଇଡଲାଇନ ଜାରି କରିଛି, ଆପଣ ଯିବେ କି ପୁଣି ସରକାରଙ୍କ ବିରୋଧରେ ନ୍ୟାୟାଳୟକୁ ଯିବେ?
ଦେଖନ୍ତୁ, ଆଜି ତ ଗାଇଡଲାଇନ୍ସ ଆସିଲା, ଆମର ଯୋଉ ଶାନ୍ତି କମିଟି ଅଛି ତା ଦେହରେ ବସିବୁ, ଆମେ ଡିସିସନ କରିବୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିବୁ, ତାପରେ କ'ଣ ଡିସିସନ ହେଉଛି ନ୍ୟାୟାଳୟ ତ ବହୁତ ପର କଥା। କିନ୍ତୁ ଆମର ଆଶା ଅଛି ମୂର୍ତ୍ତି ମୂର୍ତ୍ତି ହଉ, ପୂଜା ପୂଜା ହଉ, ସମସ୍ତଙ୍କର ଏ ପାଣ୍ଡାମିକ ଟାଇମରେ କିଏ ଟିକେ ମାଆଙ୍କୁ ଦେଖିଦେଲେ ଖୁସି ହେବେ, ଆଉ ଟିକେ କିଛି ମାଆଙ୍କ ବ୍ଲେସିଂ ରହିଗଲେ ଆଟଲିଷ୍ଟ ସେ ପାଣ୍ଡାମିକଟା ଟିକେ କମିଯାଇପାରେ। ଆମର ସମସ୍ତଙ୍କର ସେ ଚିନ୍ତାଧାରା ଅଛି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ବର୍ତ୍ତମାନ ଏଇ ସମୟରେ ସରକାର ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ବିନା ଭକ୍ତରେ ହବ, ଲାଇଟ୍ ଲାଗିବନି, ସଜାସଜି ହବନି, ଆପଣଙ୍କର ଡେକୋରେସନ ନାହିଁ ଏବଂ ପ୍ରସେସନ ମଧ୍ୟ ବନ୍ଦ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ସେସବୁ, କିନ୍ତୁ ମୂର୍ତ୍ତିକି ଛୋଟ କରନ୍ତୁ ନାହିଁ। ଏ ଯୋଉ ମୂର୍ତ୍ତି ଛୋଟ ବଡ଼ରେ ବହୁତ ପ୍ରୋବ୍ଲେମ ହଉଛି, ମାଆଙ୍କ ସାଜସଜା ବି ଲାଗିପାରୁନାହିଁ, ମେଢ଼ ଟିକେ ଲାଗିପାରୁନାହିଁ। ଛୋଟ ମୂର୍ତ୍ତି ହେଲେ ସେ ସାଜସଜା କୋଉଠି ଲାଗିବ? ତେଣୁକରି ଯୋଉ ସାଇଜ ଯୋଉଠି ଅଛି ପର୍ଦ୍ଦା ଖୋଲା ରହୁ, ଦେଖିବେ ମାଆଙ୍କ ପୂଜା, ଯିଏ ଯାହା ବାହାରେ ଯିବେ। ଆମେ ଏଠି ତ ଭିଡ଼ କରେଇବୁନୁ, କାହିଁକିନା ଆମ ସାଙ୍ଗରେ ପୋଲିସ ପ୍ରଶାସନ ଅଛି, ରାଜ୍ୟ ପ୍ରଶାସନ, ଏମାନେ ସବୁ ସାହାଯ୍ୟ ସହଯୋଗ କରନ୍ତି। ଆମେ ବି ପାଣ୍ଡାମିକ ଟାଇମରେ କି ଅଲଗା ସମୟରେ ବି ତାଙ୍କ ପଛରେ ଅଛୁ, ଆମେ ବି ସାହାଯ୍ୟ କରୁଛୁ। ଆମ ମିଡ଼ିଆ ବନ୍ଧୁମାନେ ବି ରହିବେ, ଲାଇଫରେ ଦେଖେଇବେ, ଏଠି ଲୋକମାନେ ଆଉ କାହିଁ ଆସିବେ, ଆସିବେନି। କିନ୍ତୁ ଏସବୁ ଆଖି ଆଗରେ ରଖିକି ଏଇଟା ଟିକେ ନିଷ୍ପତ୍ତି ମୁଁ ଭାବୁଛି ଆମର ପ୍ରିୟ ଯିଏ ଅଛନ୍ତି ଚିଫ ମିନିଷ୍ଟର, ଆକୁ ଟିକେ ଆଉଥରେ ତର୍ଜମା କଲେ ବେଟର ହବ।
ଆଉ ଗୋଟେ କଥା ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଲେ, ଆପଣମାନଙ୍କର କମିଟି ବସିଲା ପରେ ଗତଥର ମଧ୍ୟ ସେଇଭଳି ହେଇଥିଲା ଏବଂ ଛୋଟ ମୂର୍ତ୍ତି ମଧ୍ୟ ହେଇଥିଲା, ଆପଣଙ୍କୁ ଲାଗୁଛି କି ପୁଣି ଏଇଥର ସେଇଭଳି ଅବସ୍ଥା ହେବ?
ନାଇଁ, ମୁଁ ଭାବୁଛି ସରକାର ଶୁଣିବେ, କାହିଁକିନା ଦେଖ ସବୁ ଖୋଲିଗଲାଣି, କୋଉ ଦୋକାନ ବଜାର ମଲ୍ ସବୁ ଖୋଲିଗଲାଣି। ହଁ, ଏମିତି କରିପାରନ୍ତି 2 ଘଣ୍ଟା 3 ଘଣ୍ଟା ପାଇଁ ଦର୍ଶନ ପାଇଁ ଯଦି କହିବେ, ଲୋକ ତାଙ୍କର ଗାଡ଼ି ଗାଡ଼ିରେ ଯିବେ ବୁଲିକି, ଭିତରୁ ତ ଆଲାଉ ନାହିଁ। ଆମେ ସବୁ ମାନିବୁ, କିନ୍ତୁ ମୂର୍ତ୍ତି ଛୋଟ କରନ୍ତୁ ନାହିଁ, କାହିଁକିନା ଏଇଟା ବହୁତ ମାନେ ମନ ଦୁଃଖ ହଉଛି ସମସ୍ତଙ୍କର।
ପ୍ରଭାତ, ମୋର ମଧ୍ୟ ଗୋଟେ ପ୍ରଶ୍ନ ରହିଛି, ମୁଁ ବି ଟିକେ ଜାଣିବାକୁ ଚାହୁଁଛି ଯେ ସରକାର ତ ଗାଇଡଲାଇନ ଦେଇଛନ୍ତି, କିନ୍ତୁ ତାଙ୍କଠୁ ଟିକେ ବୁଝନ୍ତୁ ଯେ କମିଟି ଗୁଡ଼ିକ ମଧ୍ୟ ନିଶ୍ଚିତ କରିବେ କି ଯେ ଯେଉଁମାନେ ପୂଜାରେ ସାମିଲ ହେବେ ସେମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯିବ ବା ସେମାନେ ଭ୍ୟାକ୍ସିନ ନେଇଥିବା ବାଧ୍ୟତାମୂଳକ କରାଯିବ କି?
ଆଉ ମୁଁ ଆଶା କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ମାନେ ମୁଖ୍ୟ ସିଏ ଶୁଣିବେ ବୋଲି।
କମିଟି ଗୁଡ଼ିକ ପକ୍ଷରୁ ଇଏ ନିଷ୍ପତ୍ତି ବି ନିଆଯିବ କି?
ଦେଖନ୍ତୁ, ହଁ ପୂଜା, ଯାହା ଆପଣ ପଚାରୁଥିଲେ ଆପଣଙ୍କ ପ୍ରଶ୍ନ ସମାନ ଭାବରେ ମୁଁ ସେଇ କମିଟିର କର୍ମକର୍ତ୍ତାକୁ ପଚାରିବାକୁ ଚାହିଁବି। ଆପଣ ସରକାରଙ୍କୁ ଯେଉଁ ଗାଇଡଲାଇନ୍ ଆସିଛି, ଆପଣ ସରକାରଙ୍କୁ ପ୍ରତିଶ୍ରୁତି ଦେବେ କି ଯେ ଆପଣଙ୍କର ଯେଉଁମାନେ କର୍ମକର୍ତ୍ତା ରହିବେ ସେମାନେ ସବୁ ଡୋଜ୍ ଟୀକା ନେଇଥିବେ, କୋଭିଡ ଗାଇଡଲାଇନ୍ ମାନିବେ ଏବଂ ସେଇଭଳି ଭାବରେ ଯେଉଁ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର ଦେଖେଇବେ?
ହଁ, ନୋ ଡାଉଟ୍, ସମସ୍ତେ ପ୍ରାୟ ଆମର ଏଠି ଦୁଇଟି ଟୀକା ପ୍ରାୟ ନେଇଗଲେଣି ସାହିରେ, ସେମିତି କିଛି ବାକି ନାହିଁ। କର୍ମକର୍ତ୍ତା ବି ସବୁ ନେଇସାରିଲେଣି। ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ରାଜି ଅଛୁ, କରିବୁ। ଯେତେ ଦିନ ଥିବୁ ପୂଜା କମିଟିରେ କି ଯୋଉଠି ଥାଉ କି ନଥାଉ, କିନ୍ତୁ ଆମେ କରିବୁ। କିନ୍ତୁ ମୂର୍ତ୍ତିଟିଏ ଆପଣ ଛୋଟ କରନ୍ତୁନି, ଏଇଟା ଗୋଟେ ଆସ୍ଥାର କଥା।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଦଶହରା କଟକ ସହରର ବଡ଼ ପର୍ବ ଏବଂ କଟକ ସହର ହଜାର ହଜାର ଲୋକ ଆସନ୍ତି ଦଶହରା ଦେଖିବା ପାଇଁ, ମୂର୍ତ୍ତି ଦେଖିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ଆପଣଙ୍କୁ ଲାଗୁଛି କି କଟକ ସହର ପାଇଁ ଟିକେ ଏଇ କଟକଣାକୁ କୋହଳ କରିବା ଦରକାର?
ନିଶ୍ଚିତ ଭାବରେ କଟକ ଏଇ ଯୋଉ ଇଏ ଟାଇମରେ, କରୋନା ଟାଇମରେ କଟକଣାକୁ ଟିକେ କୋହଳ କରିବା ଦରକାର। ମାଙ୍କର ଦର୍ଶନକୁ ଲୋକମାନେ ଟିକେ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରିବେ ଏବଂ ଏଇ ଯୋଉ କୋଭିଡକୁ ଟିକେ ଦୂରେଇ ରଖିବେ।
ମୂର୍ତ୍ତି ଯୋଉ ଛୋଟ କଥା କହିଛନ୍ତି, 4 ଫୁଟରୁ କମ୍ ମୂର୍ତ୍ତି, ଆପଣଙ୍କୁ ଲାଗୁଛି କି ଏ ଭିତରେ ପୂଜା କରିବା ବହୁତ କଷ୍ଟ ହବ ମାଙ୍କୁ?
ନିଶ୍ଚିତ ଭାବରେ 4 ଫୁଟର ମୂର୍ତ୍ତି ପୂଜା କରିବା ଅସମ୍ଭବ ହେଇଯିବ। ବେସିକାଲି ଆମର ଯେତେବେଳେ ପିକ୍ ଟାଇମ୍ ଥିଲା, କରୋନାର ପିକ୍ ଟାଇମ୍, ସେତେବେଳେ ଆମେ ବଡ଼ ମୂର୍ତ୍ତି ହେଇଥିଲା। ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ଆମେ ବିନା ଭକ୍ତରେ, ବିନା ଅଳ୍ପ 7 ଜଣଙ୍କ ଭିତରେ ପୂଜା କରିକି ଆମେ ବିସର୍ଜନ କରିଥିଲୁ। ଆଉ ସବୁ ନିୟମକୁ ଆମେ ପାଳନ କରିଥିଲୁ, ଗାଇଡଲାଇନକୁ ଆମେ ପାଳନ କରିଥିଲୁ। ଆମର କୌଣସି ଅସୁବିଧା ହେଇନଥିଲା। କେହି ବି କୌଣସି ଠାରେ ମାନେ କୋଭିଡ ନିୟମକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିଥିଲୁ। କିନ୍ତୁ ଏତିକି ରିକ୍ୱେଷ୍ଟ କରାଯାଉଛି ସରକାରଙ୍କ ପାଖରେ ଯେ ଏଇଟାକୁ ସେ ଟିକେ ଭଲ ଭାବେ ତର୍ଜମା କରିବେ।
ଆପଣଙ୍କର ଯୋଉ କଟକ ସହରରେ ଶାନ୍ତି କମିଟି କୁହନ୍ତୁ, ପୂଜା କମିଟି ସମସ୍ତେ ଅଛନ୍ତି, ତାକୁ ବସିକି ଗୋଟେ ନିଷ୍ପତ୍ତି ନିଆଯିବ କି ସରକାରଙ୍କର ଯୋଉ ଗାଇଡଲାଇନ ଅଛି କଣ ଆଗାମୀ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଶାନ୍ତି କମିଟି, ପୂଜା କମିଟି ଏମାନଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ସରକାରଙ୍କ ପାଖରେ ଆମର ପ୍ରୋବ୍ଲେମଟାକୁ ସେ ଉପସ୍ଥାପନା କରିବେ। ଉପସ୍ଥାପନା କଲା ପରେ ସେମାନେ ନିଜେ ତାଙ୍କର ମେନ୍ ଭୂମିକା। କିନ୍ତୁ ଆମେ ଯାହା ବି ହେଲେ ବି ଆମେ ସରକାରଙ୍କ ନିୟମକୁ ମାନିବାକୁ ବାଧ୍ୟ। କିନ୍ତୁ ଆମେ ବସିକି କମିଟି ବସି ଡିସାଇଡ୍ କରିବ କ'ଣ କରିବ କ'ଣ ନ କରିବ। ତେବେ ଆମେ ରିକ୍ୱେଷ୍ଟ କରିବୁ ଶାନ୍ତି କମିଟି, ପୂଜା କମିଟି ଏମାନେ ଆଗକୁ ଆସନ୍ତୁ ଏବଂ ସରକାର ସହ ଆଲୋଚନା କରନ୍ତୁ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଗତ ବର୍ଷ ମଧ୍ୟ ସେଇଭଳି ବିନା ଭକ୍ତରେ ପୂଜା ହେଇଥିଲା, ଏ ବର୍ଷ ମଧ୍ୟ କରୋନା କଟକଣାକୁ ନେଇକି ଆଉ ଆପଣଙ୍କୁ ଲାଗୁଛି କି ଆଉ ସେ ସମୟ ଆସିବ ଯେ ମାଙ୍କୁ ପୁଣି ଦର୍ଶନ ଭକ୍ତ କରିପାରିବେ?
ନିଶ୍ଚିତ ଭାବରେ ଆଉ ସେ ଦିନ ଆସିବ ନାହିଁ ବୋଲି ମୁଁ ଭାବୁନି। ସେ ଦିନ ଦିନକୁ ଦିନ ଖସି ଖସି ଯାଉଛି। ଲୋକମାନେ ଆଉ ମାଆଙ୍କୁ ଦର୍ଶନ କରିବା, ଏଇ ଯୋଉ କଟକଣା ହଉଛି, କଟକଣା ଅବଶ୍ୟ ଆମେ ମାନିବାକୁ ବାଧ୍ୟ, କିନ୍ତୁ କଟକଣା ଏଇଭଳି ଯଦି ଚାଲିଲା ତାହେଲେ ତୃତୀୟ ପର୍ଯ୍ୟାୟ ଏମିତି ହେଇପାରେ।
ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ,
ଏମିତି ବେଳ ଆସିବ ପୁରା ବନ୍ଦ ହେଇଯିବ। ଭଗବାନ ଠାକୁରାଣୀ ନ କରନ୍ତୁ ସେଭଳି ଦିନ ନ ଆସୁ, ଏଇଟା ଶେଷ ହଉ।
ଆପଣମାନଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଆଶ୍ଵର କରିବେ କି ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନ ନେବେ ଏବଂ କଟକଣା ମାନିବେ?
ଆଜ୍ଞା, ବର୍ତ୍ତମାନ ତ ସଭାପତି ମହୋଦୟ କହିଲେ ଆମର ପ୍ରାୟ 90% ସେକେଣ୍ଡ ଡୋଜ୍ ନେଇସାରିଲେଣି। ଆଉ କଟକଣା ଆପଣଙ୍କର କୋଭିଡର ନିୟମକୁ ସେମାନେ 100% ସେମାନେ ମାନିବାକୁ ବାଧ୍ୟ ମାନୁଛନ୍ତି ମଧ୍ୟ।
ନିହାତି ପ୍ରଭାତ, ଯାହା ପୂଜା କମିଟିର କର୍ମକର୍ତ୍ତା କହୁଛନ୍ତି ଯେ ଆମେମାନେ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବୁ, ତ ଆମେ ଆଶା କରିବା ଯେ ସେମାନେ ପାଳନ କରନ୍ତୁ। କିନ୍ତୁ କେବଳ ଦାବି ଏତିକି ରହୁଛି ବା ମନ ଉଣା ହେଉଛି ଯେ 4 ଫୁଟରୁ କମ୍ ମୂର୍ତ୍ତି କାହିଁକି, ତାଠୁ ବଡ଼ ମୂର୍ତ୍ତି ପାଇଁ ସରକାର ଅନୁମତି ଦିଅନ୍ତୁ। ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବଡ଼ କଥା ହେଉଛି ଯେ ଆଶା ମଧ୍ୟ ସମସ୍ତଙ୍କର ସେଇଆ, କୋଭିଡ ଗାଇଡଲାଇନ ଭିତରେ ପୂଜା ପାଳନ ହଉ, ବିଧି ରକ୍ଷା ହଉ, ପରମ୍ପରା ରକ୍ଷା ହଉ। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଥ୍ରେଟ୍ ମଧ୍ୟ ଆଗକୁ ରହୁଛି, ଥର୍ଡ ୱେଭ୍କୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ତେଣୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଳନ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଶୃଙ୍ଖଳିତ ମଧ୍ୟ ହେବାକୁ ପଡ଼ିବ।